ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବା କି ପେଟିଏମ୍ରେ ଗୋଟେ ଯେଉଁ ନୂଆ ଅଫର୍ ଆସିଛି, ତ ସେଇ ବିଷୟରେ ଦେଖିବା କି ଆପଣ କେମିତି ୱାଲେଟ୍ରେ ଏଡ଼୍ କରିକିନା, ଆପଣ ମନି ଏଡ଼୍ କରିକିନା, ଆପଣ କେମିତି କ୍ୟାସବ୍ୟାକ୍ ପଏଣ୍ଟ କମେଇକିନା ସେଇଟାକୁ କେମିତି ୱାଲେଟ୍କୁ ନେଇପାରିବେ ପଇସା ଦେଖିବା। ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ପେଟିଏମ୍ରେ ଗୋଟେ ନୂଆ ଅଫର୍ ଅଛି। ଆପଣ ଏଠିକି ସ୍କ୍ରଲ୍ କଲା ପରେ ଦେଖିବେ କି ଏଇଠି ଗୋଟେ ଆସୁଛି ଆମର ୱାଓ ୱାଲେଟ୍ ଡେଜ୍। ତ ଏଇଟା ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବେ କି ଏଠି ଦେଇଛି ଗେଟ୍ ଫ୍ଲାଟ୍ 100 କ୍ୟାସବ୍ୟାକ୍, ସେଇଟା ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଯେ earn flat 100 cashback point। Cashback point ମାନେ 1000ଟା କ୍ୟାସବ୍ୟାକ୍ ପଏଣ୍ଟରେ 10 ଟଙ୍କା ଆପଣଙ୍କୁ ମିଳିଥାଏ। ତ ଆପଣଙ୍କୁ ସେଇଟା କେମିତି ମିଳିବ ନା, 5000 ଯଦି ଆପଣ ଏଡ଼୍ କରୁଛନ୍ତି ମନି ଆପଣଙ୍କର ୱାଲେଟ୍ରେ, ତ ଆପଣଙ୍କୁ 1000ଟା କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ତ ଏଇଠି ଆପଣ ଦେଖନ୍ତୁ, ତ 5000 ଟଙ୍କା ଆପଣ ଏଡ଼୍ କଲା ପରେ ଆମର ପେଟିଏମ୍ ୱାଲେଟ୍ରେ ଆଉ ଆପଣଙ୍କୁ 100 ପେଟିଏମ୍ କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ତ ଆପଣଙ୍କୁ ମୁଁ ଏଇ କ୍ୟାସବ୍ୟାକ୍ ପଏଣ୍ଟ ମିଳିସାରିଲା ପରେ ଆପଣ କେମିତି ଏଇଟାକୁ ୱାଲେଟ୍ ପଇସାରେ କନଭର୍ଟ କରିବେ, ତ ସେଇଟା ଆପଣଙ୍କୁ ମୁଁ ବତେଇବି ଲାଷ୍ଟରେ। ତ ଆପଣ ଦେଖନ୍ତୁ, ଏଇଟା ହେଲା ଗୋଟେ ଆପଣଙ୍କୁ ଏଇଠି 1000ଟା କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। କ୍ୟାସବ୍ୟାକ୍ ପଏଣ୍ଟ ମାନେ 1000ଟା କ୍ୟାସବ୍ୟାକ୍ ପଏଣ୍ଟ ମାନେ ଆପଣଙ୍କୁ ଏଇଠି 10 ଟଙ୍କା ମିଳିବ। ଆଉ ଏଇଠି ଯେଉଁ 5000 କ୍ୟାସବ୍ୟାକ୍ ପଏଣ୍ଟ ଅଛି, 15,000 ଆପଣ ଏଡ଼୍ କଲେ, 15,000 ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ ଆମ ୱାଲେଟ୍ରେ, ଆଉ ଆପଣଙ୍କୁ ଏଇଠି 5000 କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ସେଇ 5000 କ୍ୟାସବ୍ୟାକ୍ ପଏଣ୍ଟ ମାନେ କ'ଣ ନା 50 ଟଙ୍କା। ଆଉ ଗୋଟେ ଅଫର୍ ଅଛି, ଆପଣ 25,000 ଟଙ୍କା ଏଡ଼୍ କରିବାକୁ ପଡ଼ିବ ୱାଲେଟ୍ରେ। 25,000 ଟଙ୍କା ଏଡ଼୍ କଲେ ମାନେ ଆପଣଙ୍କୁ 10,000 କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। 10,000 ଟଙ୍କା ମାନେ ଆପଣଙ୍କୁ 100 ଟଙ୍କା ମିଳିବ। ତ ଟୋଟାଲ୍ ଆପଣଙ୍କୁ କେତେ ମିଳିବ ନା 1000 ଟଙ୍କା ଆଉ 50 ଟଙ୍କା ଆଉ 10 ଟଙ୍କା। ଟୋଟାଲ୍ ଆପଣ 25,000 ଟଙ୍କା ଯଦି ୟୁଜ୍ କରୁଛନ୍ତି, ୱାଲେଟ୍ରେ ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 160 ଟଙ୍କା ଟୋଟାଲ୍ ମିଳିପାରିବ। ତ ଆପଣ ଫାଷ୍ଟ କ'ଣ କରିବେ ନା, 25,000 କାହାଠୁ ଫ୍ରେଣ୍ଡସ୍ ମାନଙ୍କଠୁ କିମ୍ବା ଆପଣଙ୍କର ଯଦି ଅଛି, ତ ଆପଣ ୱାଲେଟ୍ରେ ଏଡ଼୍ କରିଦେବେ। ପୁଣି ଥରେ ଆପଣ ସେଇ ୱାଲେଟ୍ରେ ଏଡ଼୍ କରିସାରିଲା ପରେ ସେ ୱାଲେଟ୍ରୁ ଆପଣଙ୍କୁ ନେଇଯାଇପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଥରେ। ତାର ପୁଣି ଥରେ ଆପଣ କ'ଣ କରିବେ ନା, 15,000 ପୁଣି ଥରେ ଏଇଠି ଏଡ଼୍ କରିଦେଲେ, ପୁଣି 50 5000 କ୍ୟାସବ୍ୟାକ୍ ପଏଣ୍ଟ କରିଦେଲେ, ତାପରେ ପୁଣି ଥରେ ଆପଣଙ୍କୁ ବ୍ୟାଙ୍କକୁ ପଠାଇଦେଲେ। ବ୍ୟାଙ୍କକୁ ପଠାଇଦେଲା ପରେ ଆପଣ ପୁଣି 10 ଟଙ୍କା ବାଲାଟା କରିଦେଲେ। ଏଇଭଳିଆ କରିଦେଇ ସାରିଲା ପରେ ଆଉ ଗୋଟେ ଅଫର୍ ଆପଣ ମଧ୍ୟ ଦେଖିପାରୁଥିବେ, ଏଇଠି ଗୋଟେ ଦେଇଛି ନା get 100 cashback up to। Up to ମାନେ ଆପଣଙ୍କୁ 100 ଭିତରେ ମିଳିବ। ତ ସିଓର ନୁହେଁ କି 100 ମଧ୍ୟରେ ମିଳିବ କି ନ ମିଳିବ, କିନ୍ତୁ ଅପ୍ ଟୁ ଯାଏଁ ଦେଇଛି। ମେ ବି 5 ଟଙ୍କା ମିଳିପାରେ, 10 ଟଙ୍କା ମିଳିପାରେ। ଏଇଭଳିଆ ଆପଣଙ୍କୁ ତିନିଟା QR code ଆପଣଙ୍କୁ ଏନି ସପ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଏନି ସପ୍ରେ ଯଦି ପେମେଣ୍ଟ କରୁଛନ୍ତି, ଆପଣଙ୍କୁ up to 100 cashback payment ମିଳିବ। ତ ଏଇ ଅଫର୍ଟା ଅଛି। ତ ଆପଣ ଯଦି ଇଲେକ୍ଟ୍ରିସିଟି ପେମେଣ୍ଟ, ବିଲ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ବିଲ୍ ପେମେଣ୍ଟ କଲେ ଆପଣଙ୍କୁ 100 କ୍ୟାସବ୍ୟାକ୍ ଯାଏଁ ମିଳିପାରିବ। ତ ଏଇଆ ଥିଲା ଆଜିର ଅଫର୍। ତ ମୁଁ ଚାଲନ୍ତୁ ଦେଖିବା କି ଆପଣ କେମିତି ଏଡ଼୍ କରିବେ। ଟ୍ରାଏ କରିବେ କି ଆପଣ ଯେତେବେଳକୁ ପେମେଣ୍ଟ କରୁଛନ୍ତି, UPI ଥ୍ରୋରୁ ପେମେଣ୍ଟ କରିବେ, ହେଲା। ଯଦି ଆପଣ ନିଜ ଆକାଉଣ୍ଟରୁ ହିଁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଭୀମ୍ UPIରୁ ଏଡ଼୍ କରିବେ। ଆପଣ ଦେଖନ୍ତୁ, ଏଇଠି ହେଲା ଏଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଠି ଏଡ଼୍ ମାରିଦେଇ ସାରିଲା ପରେ, ଏଠି ମାରିଦେଇ ସାରିଲା ପରେ ଏଠି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇ ଥ୍ରୋରୁ କରିବେ, ଏଠି ଆପଣଙ୍କର UPI ଥ୍ରୋରେ କାଉଣ୍ଟ ହେବ ନାହିଁ। ତ ଆପଣ କ'ଣ କରିବେ ନା, ଆପଣଙ୍କୁ ଏଇଠି ଆସିବେ। ଯଦି ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଭୀମ୍ UPI choose କରିବେ। ଭୀମ୍ UPI choose କରିଦେଇ ସାରିଲା ପରେ, ଭୀମ୍ UPI choose କରିଦେଇ ସାରିଲା ପରେ ଆପଣ ଦେଖିଲେ ଏଇଠି ଭୀମ୍ UPI choose କଲେ, ଦେଖିଲେ ଏଇଠି ଆପଣଙ୍କର ପେଟିଏମ୍ ଥ୍ରୋରୁ ନିଜ ଆକାଉଣ୍ଟରୁ ପେମେଣ୍ଟ କରିପାରିବେ ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ। ନହେଲେ ଆପଣ କ'ଣ କରିବେ ନା, ଆପଣ ଟ୍ରାଏ କରିବେ କି ଆପଣଙ୍କର ଏଇ ଅଲଗା ବ୍ୟାଙ୍କ ଯଦି କିଛି ଥିବ ଅଲଗା ବ୍ୟାଙ୍କ, ତାହେଲେ ସେଇ ବ୍ୟାଙ୍କ ଥ୍ରୋରୁ ପେମେଣ୍ଟ କରିବେ। କିନ୍ତୁ ନିଜର ସେଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ପେମେଣ୍ଟ ଡାଇରେକ୍ଟ ଯଦି ଏଇଠି କରୁଛନ୍ତି, ତାହେଲେ କାଉଣ୍ଟ ହେବ ନାହିଁ। ତ ଆପଣ ଟ୍ରାଏ କରିବେ କି ବ୍ୟାଙ୍କ ଆକାଉଣ୍ଟ, ଅଲଗା ବ୍ୟାଙ୍କ ଆକାଉଣ୍ଟ ଯଦି କିଛି ଅଲଗା ଅଛି, ସେଇଟାରେ ପେମେଣ୍ଟ କରିବେ, ଯେଉଁଠିକି UPI ଲେଖା ହେଇଥିବ। କିମ୍ବା ଆପଣ କ'ଣ କରିବେ ନା, ଏଇଠି ଭୀମ୍ UPI choose କରିଦେବେ, ତାପରେ ଏଇଠି ପେଟିଏମ୍ ଥ୍ରୋରୁ ପେମେଣ୍ଟ କରିପାରିବେ, ତ କାଉଣ୍ଟ ହେବ। ତ ଏଇଟା ତାପରେ ଏଇଟା ହେଇସାରିଲା ପରେ ଆପଣଙ୍କର ଏଇ ପଇସାଟା ଆପଣ କ'ଣ ହେବ ନା, ୱାଲେଟ୍ରେ ଏଡ଼୍ ହେଇଯିବ। ଏଠି ଯେଉଁଭଳିଆ ମୋର 10 ଟଙ୍କା ଅଛି, ଏଠି ଯେଉଁଭଳିଆ ମୋର 10 ଟଙ୍କା ଅଛି, ସେଇଭଳିଆ ଆପଣଙ୍କର ଏଠି ଏଡ଼୍ ହେଇଯିବ ଏଇ ୱାଲେଟ୍ରେ। ଏଇ ୱାଲେଟ୍ରେ ଆପଣଙ୍କର ଏଡ଼୍ ହେଇଯିବ ଯେ ଆମର 5000 ଏଡ଼୍ ହେଇଯିବ। ତ ଆପଣ ଏଇଟା କ'ଣ କରିବେ ନା, ଏଇଟା ଆପଣଙ୍କ ଯାଇକିନା ସେଇ ୱାଲେଟ୍ ସେକ୍ସନକୁ ଯିବେ। ସେ ୱାଲେଟ୍ ସେକ୍ସନକୁ ଯାଇସାରିଲା ପରେ ଆପଣ ସେଇଠୁ ପୁଣି ପଠାଇ ପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ବ୍ୟାଙ୍କ ଆକାଉଣ୍ଟ ଏଠି ଯେଉଁ ୱାଲେଟ୍ ଅଛି, ଆପଣ କ'ଣ କରିବେ ନା, ସେଠି ଆପଣଙ୍କର ଯାହା ଏଇଟା ଯେଉଁ ଅଛି, ଏଇ ପଇସାଟା ଆପଣ ଏଠି send money to bank, send money to bank ଅଛି, ଆପଣ ଏଇଠି କ୍ଲିକ୍ କରିକିନା ଆପଣ ମନିଟିକୁ ଆପଣଙ୍କ ବ୍ୟାଙ୍କକୁ ପୁଣି ଥରେ ପଠାଇ ପାରିବେ ସେଇ ୱାଲେଟ୍ ସେକ୍ସନରେ ଯେଉଁ ଅଛି। ଏଇଠି ଧରନ୍ତୁ ମୁଁ ଏଠି 100 ମାରୁଛି। ତ ଏଠି ପ୍ରୋସିଡ଼ ମାରି ସାରିଲା ପରେ ଏଠି ଆପଣଙ୍କର ଏଇଠି ଏଡ଼୍ ନ୍ୟୁ, ଏଡ଼୍ ନ୍ୟୁରେ ଆପଣଙ୍କର ବ୍ୟାଙ୍କ କିଛି ଯଦି ଯେଉଁଗୁଡ଼ିକ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆକାଉଣ୍ଟକୁ ପଠାଇବା ପାଇଁ ଚାହୁଁଛନ୍ତି, ନିଜର ଯେଉଁଟାରେ ପେମେଣ୍ଟ କରିଥିଲେ ସେଇ ଆକାଉଣ୍ଟକୁ ପଠାଇ ଦେଇପାରିବେ, କିମ୍ବା ଅଲଗା କେଉଁ କାହାର ଯଦି କାହାଠୁ ଆଣିଛନ୍ତି, ତାକୁ ରିଟର୍ନ ପୁଣି ଥରେ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ତାର ବ୍ୟାଙ୍କ ଏଡ଼୍ କରିଦେଇକି ଦେଇପାରିବେ। ଏଠି ହେଲା ତାପରେ ଆପଣଙ୍କର ବ୍ୟାଙ୍କ ଏଡ଼୍ କରିଦେଲେ, ସେ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେଲେ, ପୁଣି ଥରେ ସେ ଆର ଯେଉଁ 15,000 ବାଲା ଅଛି, ସେଠି ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏଇଭଳିଆ ବ୍ୟାଙ୍କ ଏଡ଼୍ କରିଦେଇ ସାରିଲା ପରେ ଫାଷ୍ଟ ଆପଣ ଏଡ଼୍ ନ୍ୟୁ ମାରିବେ, ଡିଟେଲ୍ସ ଦେଲେ ବ୍ୟାଙ୍କର, ତାପରେ OTP ଗୋଟେ ଯିବ ଆପଣଙ୍କ ନମ୍ବରକୁ, ସେଇ ନମ୍ବର ଏଡ଼୍ କରିଦେଇ ସାରିଲା ପରେ ଏଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଆପଣଙ୍କୁ ଏଇଠି ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କଲେ, ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିଦେଇ ସାରିଲା ପରେ ଆପଣଙ୍କୁ ପ୍ରୋସିଡ଼ ମାରିଦେଲା ପରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ପଳେଇଯିବ। ତ ଏଇଭଳିଆ କରିକିନା ଆପଣ ଏଇ ପଇସା ଗୁଡ଼ା ମାନେ ୱାଲେଟ୍କୁ ଏଡ଼୍ କରିବେ, ୱାଲେଟ୍ରୁ ପଠାଇ ପାରିବେ, କିମ୍ବା ଡାଇରେକ୍ଟ ଆପଣ ଗୋଟେ କାମ କରିବେ, ଯଦି ସେମିତି ଯଦି ହେଉନି, ଆପଣ ପେ ମାରିକିନା ସ୍କାନ୍ କରିକିନା କାହାର QR code ମଧ୍ୟ ପଠାଇ ପାରିବେ। ଆପଣ ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିସାରିଲା ପରେ, ସେଇ ଏଡ଼୍ କରିସାରିଲା ପରେ ଯେଉଁ ମିଳିବ ଆପଣଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ଗୁଡ଼ା, ଆପଣ ଏଇ କ୍ୟାସବ୍ୟାକ୍ ପଏଣ୍ଟକୁ ଯିବେ। ଏଇ କ୍ୟାସବ୍ୟାକ୍ ପଏଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ କି ଏଇଠି ଆପଣଙ୍କୁ ପଏଣ୍ଟସ୍ ମିଳିଯାଇଥିବ। ସେ ପଏଣ୍ଟସଟା ମିଳିସାରିଲା ପରେ, କ୍ୟାସବ୍ୟାକ୍ ପଏଣ୍ଟ ମିଳିସାରିଲା ପରେ ଆପଣ କ'ଣ କରିବେ ନା ଲାଷ୍ଟକୁ ପଳେଇଯିବେ ସ୍କ୍ରଲ୍ କରିକିନା। ଏଇଠି ଆପଣଙ୍କର ଥିବ "Convert points to Paytm balance"। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଥିବ ଏଇଭଳିଆ। ତ ଆପଣଙ୍କୁ ଦେଖନ୍ତୁ, ଏଇଠି ଅଛି କି 1000 ଆପଣଙ୍କର କ୍ୟାସବ୍ୟାକ୍ ପଏଣ୍ଟ ଥିଲେ ଆପଣ ଏଇଠି 10 ଟଙ୍କାକୁ କନଭର୍ଟ କରିପାରିବେ ପେଟିଏମ୍ ଗିଫ୍ଟ ଭାଉଚରରେ। ଏଇଠି ଆପଣଙ୍କୁ 1000 ଥିଲେ 10 ଟଙ୍କା ମିଳିବ। ସେଇଭଳିଆ 5000 ଯଦି ଆପଣଙ୍କର ଅଛି, 50 ଟଙ୍କା ମିଳିବ। ତ ଆପଣଙ୍କର ଏଇଭଳିଆ ଆପଣ ଇଏ କରିବେ ନା ଏଠି ଯେତେବେଳକୁ ହେଇଯିବ, ଏଠି ସ୍ୱାଇପ୍ କରିଦେଇକିନା ଆପଣଙ୍କୁ ରିଡ଼ିମ୍ କରିଦେଲା ପରେ ଆପଣଙ୍କର ସେ କ୍ୟାସବ୍ୟାକ୍ ପଏଣ୍ଟଟା, ଯେଉଁ ପଏଣ୍ଟସ୍ ଅଛି ଏଠି, ଯେଉଁ ଆପଣଙ୍କର ପଏଣ୍ଟସ୍ ଯାହା ଥିବ, ସେଇଟା କନଭର୍ଟ ହେଇଯିବ 10 ଟଙ୍କାରେ। ଆପଣଙ୍କୁ ମିନିମମ୍ ଦରକାର ଗୋଟେ 10 ଟଙ୍କାରେ କନଭର୍ଟ କରିବା ପାଇଁ 1000 ପଏଣ୍ଟସ୍ ଦରକାର। ତ ସେଇଭଳିଆ ଆପଣ କରିପାରିବେ, ଯେଉଁ 10,000 ପାଇବେ କ୍ୟାସବ୍ୟାକ୍ ପଏଣ୍ଟ, ସେଇଟା 100ରେ କନଭର୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କୁ ରିଡ଼ିମ୍ କରିକିନା ଆପଣଙ୍କୁ ଯାଇକିନା ରହିଲା ପରେ ଆପଣଙ୍କର ସେଠି ଗିଫ୍ଟ ଭାଉଚର ଆପଣଙ୍କର ୱାଲେଟ୍ରେ ଯାଇକିନା ସେକ୍ସନରେ ରହିବ। ତ ସେଇ ୱାଲେଟ୍ ସେକ୍ସନରେ ଯେଉଁ ଏଇଠି ରହିବ, ଆପଣଙ୍କ ୱାଲେଟ୍ରେ ପଇସାଟା ରହିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ମୋର ସେଇଭଳିଆ 10 ଟଙ୍କାରେ ଗିଫ୍ଟ ଭାଉଚର ରହିବ। ଏଇଟା ୱାଲେଟ୍ରେ ଆମର ପେଟିଏମ୍ ବାଲାନ୍ସରେ ଏଠି ଅଛି, ଆପଣଙ୍କର ଏଇଠି 10 ଟଙ୍କା ଗିଫ୍ଟ ଭାଉଚର ରହିବ। ଏଇଟା ଆପଣ କ'ଣ କରିବେ ନା ଆଇଦର ରିଚାର୍ଜ କରିପାରିବେ କିମ୍ବା କିଛି ରେଣ୍ଟ ପେମେଣ୍ଟ କରିପାରିବେ। କିନ୍ତୁ ଏଠି ଯେଉଁ ୱାଲେଟ୍ରେ ଅଛି, ଡାଇରେକ୍ଟ ବ୍ୟାଙ୍କକୁ ଆପଣ ପଠାଇ ପାରୁଥିଲେ, ଏଠି ବ୍ୟାଙ୍କକୁ ପଠାଇ ପାରିବେ ନାହିଁ। ଏଠି କ'ଣ କରିବେ ନା ଆପଣଙ୍କୁ ଗିଫ୍ଟ ଭାଉଚର ଏଇଟା ରହୁଛି। ତ ଆପଣ କ'ଣ କରିବେ, ଏଟାକୁ ଆପଣ ଆଉ ଗୋଟେ ଟ୍ରିକ୍ କହୁଛି। ଆପଣ କ'ଣ କରିବେ ନା ଏଠି ଆପଣଙ୍କୁ ପେ କରିକିନା ଆପଣ ଏଇଠି ଆପଣ ପେ କରିବେ। କାହାର ଗୋଟେ ଯଦି ମାର୍ଚେଣ୍ଟ ଅଛି, ଆପଣ ତାକୁ ପଠାଇଦେଲେ ସିଏ ଆପଣଙ୍କୁ ତାପରେ ସିଏ ପଠାଇ ଦେଇପାରିବେ ଆପଣଙ୍କୁ ମନିଟା। ଆଉ କିମ୍ବା ଆପଣ କ'ଣ କରିବେ ନା ନିଜେ ଆପଣ ଯଦି ଚାହିଁବେ ବି ଏଠି କ'ଣ କରିବେ ନା ଏଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କର ଆସିବ। ଏଠି କ'ଣ କରିବେ ନା ରେଣ୍ଟ ପେମେଣ୍ଟ ବୋଲି ସର୍ଚ୍ଚ କରିବେ, ହେଲା। ଏଠି ରେଣ୍ଟ ପେମେଣ୍ଟ, ଏଠି ଯେଉଁ ଅଛି ରେଣ୍ଟ ପେମେଣ୍ଟ ବୋଲି, ଏଠି ଆପଣଙ୍କର ରେଣ୍ଟ ପେମେଣ୍ଟ ଅଛି। ଆପଣ ନହେଲେ ରେଣ୍ଟ ପେମେଣ୍ଟ ମାରିଦେବେ, ସର୍ଚ୍ଚ ମାରିଦେବେ। ଏଠି ରେଣ୍ଟ ପେମେଣ୍ଟ ସର୍ଚ୍ଚ ମାରିଦେଇ ସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କ'ଣ କରିବେ ନା ନିଜର ଆକାଉଣ୍ଟ ଏଠି ଅଛି, ଟୁ ବ୍ୟାଙ୍କ ଆକାଉଣ୍ଟ, ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିକିନା ମଧ୍ୟ ପେମେଣ୍ଟ କରିପାରିବେ କିମ୍ବା ଟୁ UPI ID। ଆପଣ କ'ଣ କରିବେ, ନିଜର UPI ଆଇଡ଼ିଟା ଯେଉଁ ଅଛି ପେଟିଏମ୍ର, ଆପଣ ସେଇ UPI ଆଇଡ଼ିଟା ଦେଇଦେବେ। ସେଇ UPI ଆଇଡ଼ିଟା ଦେଇଦେଇ ସାରିଲା ପରେ ଆପଣଙ୍କର ଦେଖିଲେ ପଇସାଟା ଯାହା ଯେତିକି ଆମର ୱାଲେଟ୍ରେ ଥିବ, ସେଇଟା ଆପଣଙ୍କର ନିଜ ଆକାଉଣ୍ଟକୁ।